ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱ ଅହିଂସା ଦିବସ ବା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ନାମରେ ବିଶ୍ୱରେ ଆଜି ପରିଚିତ ଗୋଟିଏ ଦିନ। ଆଜି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ 2 ଅକ୍ଟୋବର। ତେଣୁ ଆଜିର ଦିନ ଭାରତବର୍ଷର ଅନ୍ୟ ଦେଶ ଅପେକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକ ପବିତ୍ର ଦିନ, ସ୍ମରଣୀୟ ଦିନ। ତେଣୁ ଆମେ ଭାରତବାସୀ ଆଜି 2 ଅକ୍ଟୋବରକୁ ନେଇ ବହୁତ ଗର୍ବିତ, ବହୁତ ସମ୍ମାନିତ, ବହୁତ ପ୍ରକାର ବା ପରିଚୟ ଆମେ ପାଇଛୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ହିସାବରେ। ଆଜିର ଦିନକୁ ସାରା ବିଶ୍ୱ ବା ଜାତିସଂଘର ସମସ୍ତ ଦେଶ ସ୍ୱୀକୃତି ଦେଲେ ଯେ ହଁ, ଅହିଂସା ଦିବସ କରାଯାଉ। କାହିଁକି ଅହିଂସା ହିଁ ଗୋଟିଏ ଅସ୍ତ୍ର ଥିଲା ବା ଗୋଟେ ମାର୍ଗ ଥିଲା, ଗୋଟେ ପ୍ରଥା ଥିଲା, ଗୋଟେ ଇଂରେଜ ଅମଳରୁ, ଇଂରେଜ କବଳରୁ ଆମ ଭାରତକୁ ମୁକୁଳେଇବା ପାଇଁ। ଦେଖନ୍ତୁ, ଆଜି ବି ସେଇ କଥା ଆମ ସମାଜରେ ରହୁଛି, ସେଇ ଅହିଂସା। ଯଦି କେହି ଜଣେ ଆପଣଙ୍କୁ ମାରୁଛି, ହଁ ମାର ମାର, ଆଉ ଦୁଇ ଚଟକଣି ମାର, ଚାରି ଚଟକଣି ମାର, ସେ ମନକୁ ତାର ଦୟା ଭାବ ପଳେଇ ଆସୁଛି। ତେଣୁ ସେଇ ଅହିଂସା ସୂତ୍ରକୁ ମୁଖ୍ୟ ଆଧାର କରି ଆମ ଦେଶକୁ ସ୍ୱାଧୀନ ଆଣିବାରେ, ଇଂରେଜଙ୍କୁ ଠୁ ଆମକୁ ସ୍ୱାଧୀନତା ଦେବାରେ ଜାତୀୟ କଂଗ୍ରେସ ହେଉ ବା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ବହୁତ କାମ ଦେଇଥିଲା। ସେଥିପାଇଁ ବିଶ୍ୱ ଆଜି ମାନୁଛି ଯେ ଅହିଂସା ଦିବସ ତେଣୁ ପାଳନ କରୁଛି। ଆଉ ଆମେ ଗାନ୍ଧୀ ଜୟନ୍ତୀ ମାନୁଛି। ଏବେ କିଛି ଗୋଟେ କମ୍ୟୁନିଟି ହଉ ବା ଗୋଟେ କିଛି କ'ଣ ଅନ୍ଧ ସମ୍ପ୍ରଦାୟର ଲୋକ ବା ମାନସିକ ବିକୃତି କହିଲେ ବି ତାଙ୍କୁ ଚଳିବ, ସେମାନେ କହୁଛନ୍ତି ଯେ ଯେଉଁମାନେ ନାଥୁରାମକୁ ହତ୍ୟା କରିଥିଲେ, ଯେଉଁ ନାଥୁରାମ ହତ୍ୟା କରିଥିଲା ପୂଜ୍ୟ ଗାନ୍ଧିଜୀଙ୍କୁ, ସେ କେଉଁଠି ତାକୁ ମଧ୍ୟ ସମ୍ମାନ ଦେବେନି। ମାନେ ନାଥୁରାମ ଜି କହିଲେଣି। ନାଥୁରାମ ଜି ମାନେ ଠିକ୍ ଅଛି, ଯେଉଁମାନେ କରୁଛନ୍ତି କରନ୍ତୁ, ଆମେ ଗାନ୍ଧୀବାଦୀ ଲୋକ, ମୁଁ ଗାନ୍ଧୀବାଦୀରେ ବିଶ୍ୱାସ କରେ, ବହୁତ ଲୋକ ମଧ୍ୟ ଭାରତରେ ଗାନ୍ଧୀବାଦୀ ବିଶ୍ୱାସ କରୁଛନ୍ତି। ଯଦି ସେମାନେ ନାଥୁରାମକୁ କେଉଁମାନେ ଚାହୁଁଛନ୍ତି ଭଲ କହିବା ପାଇଁ, ମୋର ବ୍ୟକ୍ତିଗତ ମତ ଠିକ୍ ଅଛି, ମୋ ମତରେ ପ୍ରଥମ ଆତଙ୍କବାଦୀ କହିଲେ ବି ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ ନାଥୁରାମ ଗଡ଼ସେ ମୁଁ କହୁଛି। ଯେମିତି କେହି କହୁଛନ୍ତି କି ନାଥୁରାମ ତାଙ୍କ ପାଇଁ ଭଲ, ସେମିତି ଆମେ ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଅହିଂସା ହଉ, ତାଙ୍କର ସତ୍ୟ ମାର୍ଗ ହଉ, ନିରାଡ଼ମ୍ବର ଜୀବନଯାପନ ଶୈଳୀ ହଉ, ଆଉ ମୋତେ ତ ଠିକ୍ ଅଛି। ଯଦି ସେମାନେ, ମୁଁ କହୁଛି ଆଉ କିଛିଟା କଥା କହିବି, ଯେଉଁମାନେ ଗାନ୍ଧୀଙ୍କୁ ଅପମାନିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଘରେ ମଧ୍ୟ କାହାକୁ ସଂସ୍କାର ଶିଖିନଥିବେ, ଅପମାନିତ କରୁଥିବେ। ପଚାରନ୍ତୁ ତଥା ସେମାନଙ୍କ ବାପାଙ୍କୁ, ଜେଜେକୁ ଯେ ଗାନ୍ଧିଜୀ ଭଲ ଥିଲେ ନା ମନ୍ଦ ଥିଲେ। ଆଜି କାହିଁ ଏବେ ଗୁଜବ? ଆଗରୁ ତ କେବେ ଗୁଜବ ଉଠୁନଥିଲା। ମୁଁ ଏଇ ଦେଖୁଛି 5-6 ବର୍ଷ ହେଲା ଏପରି ଗୁଜବ ଉଠୁଛି। ଯଦି ସେମାନେ ଅନ୍ଧ ହେଇକିରି ଗାନ୍ଧିଜୀକୁ ଖରାପ କହିଲେଣି, କାଲି 50 ବର୍ଷ ଗଲେ ଯଦି ଆଉ କୁଆଡ଼େ ଆଜିର ଯେଉଁ ନେତା ତାଙ୍କ ପାଖରେ ଅଛନ୍ତି, ଯଦି ଆଉ କେହି ଶୋ ଦେଖେଇ ପାରିଲା, କହି ବି ପାରିଲା, ବନେଇ କଳ୍ପନା ଜଳ୍ପନା ତାଙ୍କ ମନରେ ଭରି ପାରିଲା, ସେ ତ ଆଜିର ନେତାକୁ ମଧ୍ୟ ସେ କହିବେ କି ନାଇଁ, ଇଏ ବି ଖରାପ ଥିଲା। ତେଣୁ ଯିଏ ଖରାପ କହୁଛି, ତାର କହିବାର ମାନସିକତା ହେଉଛି ଖରାପ, ବାସ୍ତବରେ ଖରାପ କେହି ନାହିଁ। ଠିକ୍ ଅଛି। ତେଣୁ ହଉ, ଯଦି ଲଜିକ୍ ଦେଖନ୍ତୁ, ଇଏ ତ ସବୁ ଚା ଦୋକାନୀ, ପାନ ଦୋକାନୀ କହିବେ ଯେ ନାଥୁରାମ ଭଲ ଥିଲା। ଠିକ୍ ଅଛି, ଯଦି ନାଥୁରାମ ଭଲ ଥିଲା, ତାହେଲେ ତା ମୂର୍ତ୍ତି ତ ଛକ ବଜାରରେ ହେଉଥାନ୍ତା, ତାର ଫଟୋ ନୋଟରେ ଛପା ହେଉଥାନ୍ତା, ନାଥୁରାମ ବିଷୟରେ ତ ବହିରେ ପଢ଼ା ହେଉଥାନ୍ତା, ସମ୍ବିଧାନରେ ନାଥୁରାମ ପାଇଁ ଗୋଟେ ଦିନ ଛଡ଼ା ହୋଇଥାନ୍ତା। ତେଣୁ ଭାରତ ସରକାର ଠିକ୍ ଅଛି, ଆଜି କ'ଣ ଆମେ ଏତେ ଶିକ୍ଷିତ ହେଇଗଲେ? ସେ ସମୟରେ କ'ଣ କେହି ଶିକ୍ଷିତ ନଥିଲେ? କ'ଣ ଗାନ୍ଧୀଙ୍କ ପାଇଁ ଛୁଟି ଦିନଟା ରଖାହେଉଛି, ନାଥୁରାମ ପାଇଁ ରଖା ହେଇଥାନ୍ତା। ନାଥୁରାମ ବିଷୟରେ ପିଲା ପଢ଼ୁଥାନ୍ତେ। ନାଥୁରାମ ଠିକ୍ ଅଛି, ମୋର କହିବା ଉଦ୍ଦେଶ୍ୟ ହେଲା, ନାଥୁରାମ ଯଦି ବି ଭଲ, ଲଜିକ୍ କହୁଛି, ଯଦି ଆଜି ଗାନ୍ଧିଜୀ ଗୋଟେ ଇଂରେଜକୁ ବି ହତ୍ୟା କରିଥାନ୍ତେ।
ତାହେଲେ ଗାନ୍ଧିଜୀ ବି ଭଲ ହୋଇପାରିନଥାନ୍ତେ। କାହିଁକି ନା ଜଣେ ହତ୍ୟାକାରୀ କେବେ ଭଲ ଲୋକ ହେଇପାରେ ନା। ତେଣୁ ନାଥୁରାମ କେମିତି ଭଲ ଲୋକ ହେବ? ସେ ଜଣେ ହତ୍ୟାକାରୀ। କେତେ ଜଣ ଲୋକ ଟ୍ରେଣ୍ଡ କରୁଛନ୍ତି ଏବେ। ଏବେ କିଛି ବର୍ଷ ହେଲା, 5-7 ବର୍ଷ, 10 ବର୍ଷ ହେଲା ଗୋଟେ ଟ୍ରୋଲ ତିଆରି କଲେଣି। ଠିକ୍ ଅଛି, ମୁଁ ସେଇ ଗଡ଼ସେ ପାର୍ଟିଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ଗଡ଼ସେର ସପୋର୍ଟର। କୁହ, ତାଙ୍କର ଯେତେବେଳେ ବା ତାଙ୍କ ସିଏ ଯେଉଁ ଦଳକୁ ବା ସେ ଯେଉଁ କମ୍ୟୁନିଟିକୁ, ସେ ଯେଉଁ ଗୋଷ୍ଠୀକୁ ବିଲଙ୍ଗ କରୁଛନ୍ତି, ଯେଉଁ ଅନ୍ଧମାନେ, ଯେଉଁ ମାନସିକ ବିକାରଗ୍ରସ୍ତ ଲୋକମାନେ ଗଡ଼ସେ ଭଲ ବୋଲି କୁହନ୍ତୁ, ତାଙ୍କର ଯିଏ ଦଳର ମୁଖିଆ, ତାଙ୍କ କମ୍ୟୁନିଟିରେ ଯିଏ ମୁଖିଆ କି ଯିଏ ତାଙ୍କର ଅଛି, ସେ କେବେ ବି ଗଡ଼ସେ ପାଇଁ ଗୋଟେ ଦିନ ଛୁଟି କରିପାରୁ ପାରିବ ନା ପାରିବନି? ଜାତିସଂଘରେ ତା କଥାଟା ପକଉ କି ଗଡ଼ସେ ଜଣେ ଲୋକ ଥିଲା, ସେ ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ ବାପୁଜୀଙ୍କୁ ହତ୍ୟା କରିଥିଲା, ତା ପାଇଁ ଆମେ ଗୋଟେ ହିଂସା ଦିବସ କରୁ, କରିପାରିବେ କି? କିଛି ନାହିଁ ନା। ଛାତି ବାଡ଼େଇକି ତାଙ୍କର ଯିଏ ଦଳପତି, ଏବେ ଯେଉଁ ଅନ୍ଧମାନେ କହୁଛନ୍ତି ଗଡ଼ସେ ଆମର ଭଲ ବୋଲି, ସେ ତାଙ୍କର ଦଳପତି ଅଛନ୍ତି, ସେ କହିପାରିବେ ଛାତି ବାଡ଼େଇକି ମୁଁ ଗଡ଼ସେର ଲୋକ ବୋଲି, ମୁଁ ଗଡ଼ସେର ଫ୍ୟାନ୍ ବୋଲି? ଆଉ ଯିଏ ଗଡ଼ସେଙ୍କର ଫ୍ୟାନ୍, ସେ କେବେ ବି ହେଲେ ଗାନ୍ଧିଜୀଙ୍କ ଫ୍ୟାନ୍ ହେଇପାରେ ନା। ମୋ ମତ, ଲଜିକ୍ ମଧ୍ୟ ସେୟା କହୁଛି ଯେ ଅଧିକା ଲୋକ କାହାକୁ ଫଲୋ କରିଛନ୍ତି, କାହାକୁ ଆଦର୍ଶ ବୋଲି ମାନନ୍ତି? ଗାନ୍ଧୀଙ୍କୁ, ଗଡ଼ସେଙ୍କୁ ନାହିଁ। ଏଇ କେତେ ଜଣ ଲୋକ ଅଛନ୍ତି, ମୁଁ ଦେଖୁଛି, ସେମାନେ କେବେ ବି ସୁଧୁରିବେନି। ଆଚ୍ଛା, ଯଦି ସେମାନଙ୍କର ନେତା ଧରନ୍ତୁ, ଏବେ ଦେଶର ଉନ୍ନତି ହେଉଛି କି ହେବ, ଯଦି ୟାଙ୍କୁ ଦାୟିତ୍ୱ ଦିଆହେଇଛି ବୋଲି, ଏମାନେ ତାଙ୍କ ଦଳର ମୁଖିଆ ବୋଲି ଯଦି ଦଳର ଉନ୍ନତି ହେଉଛି, ୟାଙ୍କୁ ଶ୍ରେୟ ଦିଆହେଉଛି। ଯଦି ସେତେବେଳେ ଗାନ୍ଧିଜୀ ଜାତୀୟ କଂଗ୍ରେସର ମୁଖିଆ ହୋଇକିରି ସ୍ୱାଧୀନତା ପାଇଁ ଲବି କରିଥିଲେ, ଇଂରେଜଠୁ ଆମକୁ ମୁକୁଳେଇଥିଲେ, ତାହେଲେ ଶ୍ରେୟଟା କ'ଣ ତାଙ୍କୁ ଯିବା କଥା ନୁହଁ କି? ଏଇ ଅନ୍ଧମାନେ କ'ଣ ଏକଥା ବୁଝିପାରୁନାହାନ୍ତି? ବାକି ଗାନ୍ଧିଜୀ ଗଲେ, ଗଡ଼ସେ ଗଲେ, ଠିକ୍ ଅଛି। ମୁଁ ମୋ ସ୍ପଷ୍ଟ ଭାବେ କହୁଛି, ମୁଁ ଜଣେ ଗାନ୍ଧୀବାଦୀ ଲୋକ। ମୁଁ ପସନ୍ଦ କରେନି ସେ ଗଡ଼ସେଙ୍କୁ, କାହିଁକି ମୁଁ କେବେ ନରହନ୍ତାକୁ ପସନ୍ଦ କରିବା ଲୋକ ନାହିଁ। ଗାନ୍ଧିଜୀ ଅହିଂସାର ଲୋକ ଥିଲେ, ମୁଁ ସେ ଅହିଂସାର ଲୋକ। ଯିଏ ଗଡ଼ସେ ହିଂସା ଲୋକ, ସେ ତାଙ୍କର ହିଂସା କରନ୍ତୁ, କରିବା ଆମେ ମଧ୍ୟ ଦେଖିଲୁଣି। ମୋର ବ୍ୟକ୍ତିଗତ ମତ, ଗାନ୍ଧିଜୀ ଯେତେବେଳେ ଥିଲେ, ସେ ଯେଉଁ ମଇଳା ବା ସେ ଯେଉଁ ଧୋତି ପିନ୍ଧୁଥିଲେ, ଖଦି ଧୋତିଟିଏ, ମୁଁ ସେଇ ଧୋତିରେ ପସନ୍ଦ, ମୁଁ ତାଙ୍କର ଫ୍ୟାନ୍। କିନ୍ତୁ ଆଜିର ଯିଏ ମୁଖିଆ, ସିଏ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଥିବେ, ରଜା ଘର ପିଲା, ମୋର ସେ ପସନ୍ଦ ନାହିଁ। ସେତେବେଳେ ଯେଉଁ ଘଣ୍ଟା ଥିଲା ସମୟ ଦେଖିବା ପାଇଁ ଗାନ୍ଧିଜୀ ନିଜ ଧୋତିରେ ଖୋସୁଥିଲେ ବା ଆମେ ଦେଖିଥିଲୁ, ଆମକୁ ସେଇ ଘଣ୍ଟା, ସେଇ କମ୍ ଦାମିକିଆ ଘଣ୍ଟା ବାଲା ହିଁ ଆମକୁ ପସନ୍ଦ, ମୁଁ ତାର ଫ୍ୟାନ୍। ମୁଁ ସେ ଯେଉଁ ରୋଲେକ୍ସ ଘଣ୍ଟା ପିନ୍ଧି ଆଜି ଯେ ଦେଖେଇ ହେଉଛି କି ମୁଁ ଦାମିକିଆ ଘଣ୍ଟା ପିନ୍ଧୁଛି, ମୁଁ ସେ ଦାମିକିଆ ଲୋକର ବି ମୁଁ ଫ୍ୟାନ୍ ନୁହଁ। ମୁଁ ମୋ ବ୍ୟକ୍ତିଗତ କଥା, ମୁଁ ସେଇ ଗାନ୍ଧିଜୀଙ୍କର ପ୍ରିୟ ଯିଏ ଜଣେ ଶିକ୍ଷିତ, ଜଣେ ବାରିଷ୍ଟର, ତତ୍କାଳୀନ ସମୟର ବାରିଷ୍ଟର ବା ଜଣେ ଲୟାର, ଆଡ଼ଭୋକେଟ୍। ମୁଁ ତାର ଫ୍ୟାନ୍ ନୁହଁ ଆଉ ଯିଏ ଛକ ବଜାରରେ କାମ କରୁଥିଲେ ବା ମୂର୍ଖ ସମ୍ପ୍ରଦାୟର ଲୋକ, ଯାହାର ଡିଗ୍ରୀ, ଯାହାର ପାଠପଢ଼ା ଠିକ୍ ନାହିଁ। ମୁଁ ସେ ଗାନ୍ଧିଜୀ ଯିଏ ବିନା ପଦମର୍ଯ୍ୟାଦାରେ ନିଜର ଜୀବନ କାଟିଦେଲେ, ନା ପ୍ରଧାନମନ୍ତ୍ରୀ ହେଲେ, ନା ରାଷ୍ଟ୍ରପତି ହେଲେ, ନା କୌଣସି ମର୍ଯ୍ୟାଦା ଲୋଭ ନେଲେ, ନା ଆଜି ବି ତାଙ୍କର ମାନେ ଧନ ସମ୍ପତ୍ତି ଆଉ ପ୍ରବଳ ଅଛି, ନିର୍ଲୋଭୀ ସେ ଥିଲେ। ମୁଁ ସେଇ ଗାନ୍ଧୀଙ୍କର ଫ୍ୟାନ୍। ମୁଁ ଆଜିର ଯେଉଁ ଗାନ୍ଧିଜୀ ସମାଜର ବଡ଼ ପଣ୍ଡା, ଏବେ ମାନେ ଯେଉଁ ସୁଟ୍ ବୁଟ୍, ରୋଲେକ୍ସ ଘଣ୍ଟା, ଦାମିକା ଗାଡ଼ି, 2 ଲକ୍ଷ ଟଙ୍କାର ଜୋତା, ସେ ଯେଉଁ ଦେଖେଇଲା ଭଳିଆ ଗାନ୍ଧୀ, ମୁଁ ସେ ଗାନ୍ଧୀ ବା ଏଇ ଯେଉଁ ଦଳପତି ମାନେ, ମୁଁ ତାଙ୍କର ଫ୍ୟାନ୍ ନୁହଁ। କାହିଁକି ଆମେ କଥା ତ ମୋର ବି ମନେ ପଡ଼ୁଛି, ନୈବେନ୍ତୁଚ୍ଚ ଛାଡ଼ି ଦିଅନ୍ତୁ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ ହେଲା, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଇଏ ଗୋଟିଏ, ମୁଁ ତ ହିନ୍ଦୀ ନେଇଥିଲି ମୋ ଛୋଟବେଳେ ପାଠ ପଢ଼ିଲା ବେଳେ, ତେଣୁ ସଂସ୍କୃତ ବୋଧେ କେଉଁଠି କେବେ ଶୁଣିଛି ବା କାହାଠୁ ଶୁଣିଛି। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ସେ ଯେତେ ବଡ଼ ଲୋକ ହଉ ପଛେ, ଆଜିର ଯିଏ କ୍ଷମତାରେ ଅଛନ୍ତି, ଆଜି ଯିଏ ପ୍ରଧାନମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟକୁ, ଏ ରାଜ୍ୟକୁ, ଏ ଦେଶକୁ ଯାଉଛି, ସେ ପୂଜା ପାଉଛି। କିନ୍ତୁ ଗାନ୍ଧିଜୀ ଶିକ୍ଷାବିତ୍ ଥିଲେ, ବିଦ୍ୱାନ ଥିଲେ, ସେ ସବୁ ଦେଶରେ ପୂଜା ପାଉଥିଲେ। ତାଙ୍କ ପାଇଁ ତ ହୋଇଛି ଅହିଂସା ଦିବସ, ଜାତିସଂଘରେ ପାଳିତ ହୋଇଛି। ହୋଇପାରିବ କି ଆମର କୌଣସି ରାଜନେତା ପାଇଁ? ହୋଇପାରିବ କି? ଆଉ ଅହିଂସା ଦିବସ ହୋଇଛି କି ରାଜୀବ ଗାନ୍ଧୀଙ୍କ ପାଇଁ? ହୋଇଛି କି ଇନ୍ଦିରା ଗାନ୍ଧୀଙ୍କ ପାଇଁ? ହୋଇଛି କି ବାଜପେୟୀଙ୍କ ପାଇଁ? ନା ହୋଇପାରିବ ମୋଦିଙ୍କ ପାଇଁ? ନା। ଯିଏ କ'ଣ, ଯିଏ ଷ୍ଟେଟ୍ସମ୍ୟାନ୍, ତାଙ୍କ ପାଇଁ ସବୁବେଳେ ସବୁ ଷ୍ଟେଟ୍ସର ହୃଦୟ ଖୋଲା। ଗାନ୍ଧିଜୀଙ୍କ ପାଇଁ ହେଇଥିଲା। ଗାନ୍ଧିଜୀ ଆମ ଦେଶ ବୁଝି ପୁଣି ସାଉଥ ଆଫ୍ରିକା କଥା ବି ବୁଝିଥିଲେ। କେତେ ବାଟରେ ପାଠ ନ ପଢ଼ିଥିଲେ ସେ ଷ୍ଟାଇଲ୍ ମାରିବାର ଥିଲା, ସେ 10 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧିବାର ଥିଲା, 15 ଲକ୍ଷ ଟଙ୍କା ସୁଟ୍। କିନ୍ତୁ ଯିଏ, ମୁଁ କ'ଣ କହିବି, ମୁଁ ତାକୁ କହିବି ପାରୁନି। ଠିକ୍ ଅଛି, ଆମ ଇଆଡ଼େ ଓଡ଼ିଆରେ କୁହନ୍ତି କ'ଣ, ମା ଧାନ କୁଟି ପୁଅ ନାଗର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇଟାକୁ ବି ତର୍ଜମା କରିବେ କ'ଣ ପାଇଁ କୁହାହେଇଛି। କିରେ, ମୁଁ ଗରିବ ଲୋକ, ମୋର ବାବା ପିଅନ ଥିଲେ, ମୁଁ ଏତିକି ଥିଲି, ମୁଁ ଏତିକି ପିନ୍ଧିବି। ମୋର ଗ୍ରସ୍ ପ୍ରପର୍ଟି ଯେତିକି, ମୋତେ ସେତିକି ଟଙ୍କାର ପୋଷାକଟା ଶୋଭା ଦିଏ। ଆମେ ତ ଗାଁ ଗହଳି ତାକୁ ଉପର ମୁହାଁ ବୋଲି କହୁ। ଆପଣ ଜାଣୁଥିବେ, ଗାନ୍ଧିଜୀ କ'ଣ ଚାହିଁଥିଲେ ପିନ୍ଧି ପାରିନଥାନ୍ତେ କୋଟି କୋଟି ଟଙ୍କାର ପୋଷାକ ପରିଚ୍ଛଦ? ଯଦି ଆମେ ଦେଶର ହିତାକାଂକ୍ଷୀ, ଆମେ ତ କୁର୍ତ୍ତା ଖଣ୍ଡେ ପିନ୍ଧିଥାନ୍ତେ। ମୋର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବି ସେ ବହୁତ କମ୍ ଦାମ, ଏତେ ସିମ୍ପ୍ଲିସିଟି ଲାଇଫ୍ ତାଙ୍କର, ସିଏ ମାନେ ଭାରତ ବର୍ଷରେ ଆଦର୍ଶ ମେଣ୍ଟେନାନ୍ସ। ସେ କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ନଥିଲେ? ଆଉ ସେଇ ପାଇଁ କୁହନ୍ତି, ଯିଏ ଯେଉଁ କ'ଣ ନ ଖାଇଲା ପିଲା ଖାଇଲା ଘର ପିଲା ରଙ୍କ ନା କ'ଣ ସେମିତି ଅଛି, ଛାଡ଼ି ଦିଅନ୍ତୁ। ଯିଏ କେବେ ନ ଦେଖିଛି ରୁଖା ଚଢ଼ିଲେ ପିମ୍ପୁଡ଼ି ଯେମିତି ସ୍ୱର୍ଗ ପରି ଭାବେ, ସେହିପରି ଅନ୍ୟମାନେ ପିନ୍ଧୁଛନ୍ତି, ପିନ୍ଧନ୍ତୁ। ଗାନ୍ଧୀଙ୍କୁ ଯେଉଁମାନେ ଘୃଣା କରୁଛନ୍ତି କରନ୍ତୁ। ଆଉ ଆମେ ଯେଉଁମାନେ ଗାନ୍ଧୀବାଦୀ ଲୋକ, ନିଶ୍ଚିତ ଆମେ ଆମର ଶତ୍ରୁ ହେଲେ ବି, ଆମର ଚିନ୍ତାଧାରାର ବିପରୀତ ହେଲେ ବି ଗଡ଼ସେ, ତାଙ୍କୁ ଆମେ କେବେ ରାଗ ଅଭିମାନ ନାହିଁ। ସେ ତାର ହତ୍ୟାକାରୀ ତାଙ୍କ ବାଟରେ ସେ ଥାଆନ୍ତୁ। ଆମେ ଯେଉଁ ଅହିଂସା ଲୋକ, ଆମେ ଯେତିକି ଅଛୁ, ମୁଁ ଗର୍ବରେ କହୁଛି, ହଁ ହଁ, ମୁଁ ଗାନ୍ଧୀବାଦୀ ଲୋକ। ଗାନ୍ଧିଜୀ ଚାହିଁଥିଲେ, ବାରିଷ୍ଟର ହେଇକିରି ଆସିଥିଲେ ଲଣ୍ଡନରେ ପାଠ ପଢ଼ିକିରି, ସେ ତ ଗୋଟେ ଭଲ ଓକିଲ ହୋଇପାରିଥାନ୍ତେ, ଅକାତ ପଇସା ରଖିପାରିଥାନ୍ତେ, ସେ ବି ଭଲ କ୍ଷମତା ନେଇପାରିଥାନ୍ତେ, ପ୍ରଧାନମନ୍ତ୍ରୀ ସେ ଦୌଡ଼େଇଥାନ୍ତେ। ଯଦି ଏବେ ତାଙ୍କୁ, ଆରେ ଆମେ ଯେଉଁ କହୁଛୁ, କେତେଟା ଅନ୍ଧ ଯେଉଁ ଏ ସମାଜରେ ଏବେ ନୂଆ ନୂଆ ଖଣ୍ଡେ ମୋବାଇଲରୁ ଶିଖୁଛନ୍ତି, ଦେଖୁଛନ୍ତି, ସେ ତ ଦେଖିନଥିବେ NDTV କ'ଣ, ମାଗ୍ସେସେ ପୁରସ୍କାର, ରବିଶ କୁମାର କ'ଣ କି କ'ଣ, ଛାଡ଼ି ଦିଅନ୍ତୁ। ସେମାନେ ସେ ଯେଉଁ ଗୋଦି ମିଡ଼ିଆ ଦେଖନ୍ତି, ଦେଖନ୍ତୁ। ଯଦି ଗଡ଼ସେ ଭଲ ହୋଇଥାନ୍ତା, ତାହେଲେ ତ ତା ନାଁରେ ଫଟୋ, ଷ୍ଟାଚୁ, ଗଡ଼ସେ ଦିବସ, ଗଡ଼ସେ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ହେଇନଥାନ୍ତା, ଗଡ଼ସେ ହେଇଥାନ୍ତା, ହେଇପାରିନଥାନ୍ତା? ଓହୋ, ଆପଣ କହୁଥିବେ ନାଁ ଚେଞ୍ଜ ହେଇପାରୁନି। ଆଚ୍ଛା, ଯଦି ଆମର ମୁଖ୍ୟମନ୍ତ୍ରୀ ଜଣେ ଆହ୍ଲାବାଦ ନାଁ ଚେଞ୍ଜ ହେଇପାରିଲା, ବା ଆମର ଇନ୍ଦିରା ଆବାସ ଯୋଜନା ଥିଲା, ପ୍ରଧାନମନ୍ତ୍ରୀ ଆବାସ କରାହେଇପାରିଲା, ସେମିତି ଗଡ଼ସେ ଆବାସ କରାଯାଉ, ଗଡ଼ସେ ଛୁଟି ଦିନ କରାଯାଉ, ଗଡ଼ସେ ପାଇଁ ଗୋଟେ ଦିନ ଦିଆଯାଉ। କାହିଁ ହେଉନି? କିନ୍ତୁ ଆମର ଛୋଟ ମୁଣ୍ଡ, ଗାଉଁଲି ମୁଣ୍ଡ, ବା ଆମେ ଯଦି ଏତିକି ଭାବୁଛେ ଯେ ସରକାର ଆମଠୁ ଯିଏ ଉପରେ ଅଛି ସେ ବଡ଼ ମୁଣ୍ଡ, ବହୁତ ଚିନ୍ତାଧାରା, ବହୁତ ସଂସ୍କାର, ନିୟମ କାନୁନ ଜଣା, ସେ କ'ଣ କରିପାରନ୍ତିନି? ତେଣୁ ଆଜି ବି ଆଖି ଖୋଲି ଦିଅନ୍ତୁ। ଯେଉଁଠି ବିଶ୍ୱ ମାନୁଛି ଗାନ୍ଧିଜୀ କିଏ ବୋଲି, ଯେଉଁଠି ଭାରତ ସରକାର ମାନୁଛି ଗାନ୍ଧିଜୀ କିଏ ବୋଲି, ଯେଉଁ କେତେ ଜଣ ଅନ୍ଧ ଅଛନ୍ତି ସେମିତି ରହିବେ। ଆପଣ ଆଖି ଖୋଲିଦେଲେ ଭଲ ହୁଅନ୍ତା। ଯେଉଁଆଡ଼େ ସମୂହ ଯାଉଛି, ମାସ୍ ଯାଉଛି, ଆପଣ ସିଆଡ଼େ ବି ଯାଆନ୍ତୁ। ବାକି ଆଜିକାଲି ସେ ଯେଉଁ ନିଜର ବ୍ୟକ୍ତିଗତ ଫାଇଦା, ନିଜ ଦଳଗତ, ନିଜର କମ୍ୟୁନିଟିଗତ, ଗୋଷ୍ଠୀଗତର ଫାଇଦା ପାଇଁ କେହି ଗାନ୍ଧିଜୀଙ୍କୁ ମଇଳା କରିବା ପାଇଁ ଚାହୁଁଛି ଯେ ଗାନ୍ଧିଜୀ ମଇଳା ହେବାର ନାହିଁ। ସିଏ ସେଇ କୋଇଲାରୁ ଆସିଥିବା ହୀରା, ତାଙ୍କୁ ବିଶ୍ୱ ମାନିଛି। ବାକି ମୁଁ ଜାଣିପାରୁଛି, ଅନୁମାନ କରୁଛି, ସେମାନେ ସହି ପାରନ୍ତିନି, ଜଳି ଯାଉଛନ୍ତି। ତାଙ୍କର ଦଳପତିକି ପଚାର, ସେ ବି ଗାନ୍ଧିଜୀଙ୍କୁ ବ୍ୟବହାର କରୁଛି ତାଙ୍କ ନାଁଟାକୁ।
ତେଣୁ କ'ଣ ହେଉଛି ଦେଖନ୍ତୁ, ଯଦି ଗାନ୍ଧିଜୀ କିଛି ଅସୁବିଧା କରିଥାନ୍ତେ, ତାହେଲେ ତାଙ୍କର ଆଜି ବି ଅସ୍ତିତ୍ୱ ନଥାନ୍ତା, ବୁଝିପାରିଲେ? ତେଣୁ ଯେଉଁ ଭକ୍ତମାନଙ୍କୁ ମୁଁ କହୁଛି, ଯେଉଁମାନେ ଗାନ୍ଧୀବାଦୀ ନୁହନ୍ତି, ଯେଉଁମାନେ ଗଡ଼ସେବାଦୀ, ଠିକ୍ ଅଛି, ସେମାନେ ସଫଳ ହୁଅନ୍ତୁ, ଦେଖିବା କେତେ ତାଙ୍କର ସଫଳତା। ଆଉ କ'ଣ କହିବି? କ'ଣ ଏମିତି ହେଲା ଇଚ୍ଛା ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଏତେ କଡ଼ା କଥା, କଟୁ କଥା କହିବାର କଥା ନୁହେଁ, ବୋଧହୁଏ କହିଦେଇଥିବି। ଏଇଟା କି ଆମେ ଯେଉଁ ଗାନ୍ଧୀଙ୍କ ଫ୍ୟାନ୍ ଫଲୋଅର୍ ହିସାବରେ ଗାନ୍ଧୀ ମାନେ ଏତେ କଡ଼ା କଥା କୁହନ୍ତି ନାହିଁ ବା କହୁନଥିବ, ଏଇଟା ଠିକ୍ ଅଛି। କିନ୍ତୁ ଫାଇନାଲି କଥା, ଆମେ ତ ହିଂସାର ସପୋର୍ଟରେ ନୁହଁ। ମୁଁ ସେଇ ସରୁଆ, ସେଇ ଲାଠି ଧରିଥିବା ପତଳା ରୁଗୁଣ ପତଳା ଶରୀର ଗାନ୍ଧିଜୀଙ୍କର ଫ୍ୟାନ୍। ମୁଁ ଏବେ 56 ଇଞ୍ଚର ଫ୍ୟାନ୍ ନୁହେଁ, ମୋର ଦରକାର ନାହିଁ 56 ଇଞ୍ଚର ଇଏ। Pen is mightier than muscle. କି ଗାନ୍ଧିଜୀ ବାରିଷ୍ଟରୀ କରିଥିଲେ କ'ଣ ପାଇଁ? ତାଙ୍କ କଲମର ପାଠ ପଢ଼ାର କିଛି ମୂଲ୍ୟ ଅଛି। ଆଉ ଖାଲି ଜିମ୍ କରିବା, ମୋଟା ସୋଟା ଟୋକା, 56 ଇଞ୍ଚର ଛାତି ହେଇଗଲେ ବି କେହି ସଫଳ ହୋଇପାରେ ନା। ଠିକ୍ ଅଛି, ଯଦି ସେମାନେ ପାରୁଛନ୍ତି, ମୁଁ ସେଇ ଅନ୍ଧମାନଙ୍କୁ ମୋ ତରଫରୁ ଛୋଟିଆ ଚ୍ୟାଲେଞ୍ଜ କହୁଛି, ଯଦି ସେମାନେ ପାରିବେ ତାଙ୍କ ଗଡ଼ସେଙ୍କ ନାଁରେ କିଛି ଗୋଟେ କରିକି ଦେଖାନ୍ତୁ। ଠିକ୍ ଅଛି, ଗଡ଼ସେ ଦେଖ, ମାନେ ଯୁଗ କେଉଁଠି ପହଞ୍ଚିଗଲା। ଛି, ଜଣେ ହତ୍ୟାକାରୀ ସେ ପୁଣି ଆଦର୍ଶ ହେଇପାରେ ନା? ଗାନ୍ଧିଜୀ ଥିଲେ ତ ଆଜି ମାନେ ଆତ୍ମହତ୍ୟା ନିଜକୁ ନିଜେ ମୁଁ ଭାବୁଛି କରିଦେଇଥାନ୍ତେ। କ'ଣ ହେଲାଣି ସରକାରଙ୍କର ଅବସ୍ଥା ବା ଆମ ଦେଶର ଅବସ୍ଥା? ଲୁଣ ଯେଉଁ ଲବଣ ସତ୍ୟାଗ୍ରହ କରିଥିଲେ, ଲୁଣ କିଣିବାକୁ ପଡ଼ୁଥିଲା ବୋଲି ଆଜି ଲୁଣ ବି 20 ଟଙ୍କା ହେଲାଣି, ପିଇବା ପାଣି ବି 20 ଟଙ୍କା ହେଲାଣି ଲିଟର। ତେଣୁ ଭାରି ଦୁଃଖଦାୟକ ଘଟଣା। ଈଶ୍ୱର କରନ୍ତୁ ସମସ୍ତଙ୍କର ଟିକେ ଜେଲସନେସ୍ କମୁ, ପର ପ୍ରତି ହିଂସା କମୁ। ମୁଁ ଦେଖୁଛି ଅନ୍ୟମାନେ କେତେ ହିଂସା କରି ବା ନିଜର କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ କ'ଣ ନ କରୁଛନ୍ତି, କିନ୍ତୁ ଇଏ ଗାନ୍ଧୀଙ୍କ ଦେଶରେ ଭଲ ନାହିଁ। ମୁଁ ନିଜକୁ ଗର୍ବିତ, ମୁଁ ଶେଷ ପଦ କହୁଛି, ହଁ ହଁ, ମୁଁ ଜଣେ ଗାନ୍ଧୀଙ୍କ ସପୋର୍ଟର। ମୁଁ ପସନ୍ଦ କରେନି ସେ ହତ୍ୟାକାରୀ ଜଣେ ଗଡ଼ସେକୁ। ଯିଏ ଜଣକୁ ହତ୍ୟା କରିପାରେ ସେ କେବେ ଭଲ ହୃଦୟ ହେଇନଥାଇପାରେ, କେବେ ବି ଭଲ ହେଇପାରେ ନା। ତେଣୁ ମୁଁ ସେ ଗାନ୍ଧୀବାଦୀ ଲୋକ। ମୁଁ ଗାନ୍ଧିଜୀଙ୍କୁ ବିଶ୍ୱାସ କରେ, ଭକ୍ତି କରେ, ସମ୍ମାନ କରେ। ମୁଁ ବହୁତ ପସନ୍ଦ କରେ ଗାନ୍ଧିଜୀଙ୍କୁ। ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଭାରତୀୟ ବୋଲି, କାହିଁକି ନା ଯେଉଁ ଭାରତରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ମୁଁ ଯଦି ଆଜି ବି ଆମେରିକାର ରାଷ୍ଟ୍ରପତି ହେଇଥାନ୍ତି, ମୋତେ ସେତେ ବି ଗର୍ବ ଲାଗିନଥାନ୍ତା। ମୁଁ ଆଜି ଭାରତର ମଳିମୁଣ୍ଡିଆଟେ ହେଲେ ବି ମୋର ମନରେ ଗର୍ବ ଅଛି। ଯେଉଁ ଗାନ୍ଧିଜୀଙ୍କ ଆଦର୍ଶ ଆଜି ବିଶ୍ୱରେ ଅହିଂସା ଦିବସ ବା ଅହିଂସାକୁ ସବୁ ଦେଶ ଗ୍ରହଣ କରୁଛି, କାହିଁ ଆମେରିକାର ତ କେଉଁ ରାଷ୍ଟ୍ରପତିଙ୍କର ଆମେ କିଛି ଗ୍ରହଣ କରୁନେ? କାହିଁ ଜାପାନର, ଇସ୍ରାଏଲର, ଚୀନର କାହାର ତ ଆମେ ଗ୍ରହଣ କରୁନେ? ତେଣୁ ଆଜି ଅକ୍ଟୋବର 2 ଗାନ୍ଧିଜୀଙ୍କର ଜୟନ୍ତୀ ଅବସରରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ମନେ ପକାଇ ଦେଉଛି, ବର୍ଷକୁ ଗୋଟିଏ ଦିନ ଗାନ୍ଧିଜୀଙ୍କର ଫଟୋ ଆମେ ରଖିପାରିନୁ ବା ରଖିପାରୁନୁ ଆମେ, ମୋ ବ୍ୟକ୍ତିଗତ ବା ଆମର କ'ଣ ଅସୁବିଧା ଅଛି, କିନ୍ତୁ ଗାନ୍ଧିଜୀ ସବୁବେଳେ ଆମ ହୃଦୟରେ ଅଛନ୍ତି। ଆମର ଯେଉଁ ଅହିଂସା ଭାବ, ସହିବା ଭାବ, ଏଇସବୁ ଯେଉଁ ନମ୍ର ସ୍ୱଭାବ, ଏସବୁ ଗାନ୍ଧିଜୀଙ୍କର ଦାନ, ତାଙ୍କଠୁ ଆମେ ଶିଖିଛୁ। ସେ ଜଣେ ଆଦର୍ଶ ପୁରୁଷ। ତେଣୁ ତାଙ୍କର ଏଇ ଜୟଗାନ ସବୁବେଳେ ଆଗକୁ ରହୁ। ତାଙ୍କ ସମାଲୋଚକମାନଙ୍କୁ ମଧ୍ୟ ଲଜ୍ଜା ହେଇଯିବ ଯେ ଜଣେ ଗାନ୍ଧୀ ମରିଗଲେ କ'ଣ ହେଲା, ଆମେ ସମସ୍ତେ ତାଙ୍କର ଗାନ୍ଧୀବାଦୀ ଅଛୁ, ତାଙ୍କ ଅହିଂସା ଚିନ୍ତାଧାରାରେ ଅଛୁ। ଠିକ୍ ଅଛି, ଗାନ୍ଧୀଙ୍କ ବିଷୟରେ ନିଜ ଭାଷାରେ, ବିନା ସ୍କ୍ରିପ୍ଟରେ, ବିନା ଲେଖାରେ ଦେଖନ୍ତୁ, ଘର ବାଲକୁନିରେ ବସିକିରି ଛୋଟିଆ ଭିଡ଼ିଓଟେ କଲି। ମୁଁ ଭାବୁଛି ଅନ୍ୟମାନଙ୍କ ଅପେକ୍ଷା ତ ଏଇଟା ଭଲ ନିହାତି ଲାଗିବ ନାହିଁ, କାହିଁକି ନା ଭଲ ମ୍ୟୁଜିକ୍, ଭଲ ସାଉଣ୍ଡ, ଭଲ କ୍ଲିଆରିଟି କ୍ୟାମେରା କିଛି ନାହିଁ, ଆଉ ନା ଆଉ ମୋତେ କହିବାର ଶୈଳୀ ସେତେ ଭଲ ଅଛି। ହେଲେ ବି ମୁଁ ଏଟାକୁ ମୋ ସଞ୍ଚୟ ପାଇଁ ମଧ୍ୟ ରଖୁଛି, ଗାନ୍ଧିଜୀଙ୍କ ବିଷୟରେ ମୁଁ କିଛି ପଦ ଅଧେ କହିପାରିଛି ବୋଲି।
ତେଣୁ ଯଦି ପସନ୍ଦ ହୁଏ, ବହୁତ ଲମ୍ବା ଭିଡ଼ିଓଟା ହେଇଗଲା, ପ୍ଲିଜ୍ ଦେଖିବେ, ଫିଲ୍ କରିବେ କ'ଣ ମୁଁ କହୁଛି, ମୋର କହିବା ଉଦ୍ଦେଶ୍ୟ ଭିଡ଼ିଓଟିର। ତେଣୁ ସୁବିଧା ହେଲେ ଅନ୍ୟମାନଙ୍କୁ ସେୟାରଟେ କରିବେ, ଆମକୁ ଉତ୍ସାହିତ କରିବେ। ଆମେ ଯେତିକି ପାରୁଛୁ, ମୁଁ ଯେତିକି ପାରୁଛି ସେତିକି ମୁଁ ନିଜ ମୋବାଇଲ ମାଧ୍ୟମରେ, ଛୋଟିଆ ମସ୍ତିଷ୍କ, ଗାଁ ସ୍କୁଲ ପାଠ ପଢ଼ିକି ମୁଁ ଏତିକି ଶିଖିଛି। ତେଣୁ ସେତିକି ମୁଁ ବାଣ୍ଟିବାକୁ ଚାହୁଁଛି। ମୁଁ ପାଳ ପକେଇ ଉଚ୍ଚା ହେବାର ନାହିଁ। ଯଦି ପସନ୍ଦ ଲାଗିଲା, ଛୋଟ ପ୍ରୟାସଟି ମୁଁ କରୁଛି ଧୀରେ ଧୀରେ, ଲାଇକ୍ ସେୟାରଟେ କରିବେ। ଆଉ ଯଦି ଆପଣ କିଛି ମତାମତ ଦେବାର ଅଛି, ମତାମତ ମଧ୍ୟ ଦେଇପାରିବେ। କାହିଁକି ନା ଆପଣଙ୍କ ମତାମତ ଯାହାର ମୁଁ ପାଇଲେ ମୁଁ ନିଜକୁ ଆହୁରି ପାଶ୍ଚରାଇଜ୍ କରିବି, ଆହୁରି ଡେଭଲପ୍ କରିବା ପାଇଁ ଚିନ୍ତା କରିବି। ଠିକ୍ ଅଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।